ଆଜି ଅପରାହ୍ନରେ କମିଶନରଙ୍କ କାର୍ଯ୍ୟାଳୟଠାରେ ଏକ ମୋବାଇଲ ଓ ଦୁଇଚକିଆ ଯାନ ହସ୍ତାନ୍ତର ମେଳା ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱରର ବିଭିନ୍ନ ଥାନା, ପିଓପିଡି ଟିମ୍ 60 ଏବଂ ଏସ୍ପିଓ ସେଲ୍ର ମିଳିତ ପ୍ରୟାସରେ ଚୋରି, ଲୁଟ୍ କିମ୍ବା ହଜିଯାଇଥିବା ମୋବାଇଲ ଫୋନ୍ଗୁଡ଼ିକ ମଧ୍ୟରୁ ଉଦ୍ଧାର କରାଯାଇଥିବା ପ୍ରାୟ 21ଟି ମୋବାଇଲ ଫୋନ୍ ଏବଂ 27ଟି ମୋଟର ସାଇକେଲକୁ ଦ୍ୱୈତନଗରୀ ପୋଲିସ କମିଶନର ଶ୍ରୀଯୁକ୍ତ ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ଭୁବନେଶ୍ୱର ଡିସିପି ଶ୍ରୀଯୁକ୍ତ ପ୍ରତୀକ ସିଂ ଓ ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ସେମାନଙ୍କ ପ୍ରକୃତ ମାଲିକମାନଙ୍କ ପାଖକୁ ହସ୍ତାନ୍ତର କରିଥିଲେ। ଉଦ୍ଧାର ହୋଇଥିବା ମୋବାଇଲଗୁଡ଼ିକ ମଧ୍ୟରୁ ଓସିପିଓ ସେଲ୍ ଦ୍ୱାରା ସର୍ବାଧିକ 25ଟି ମୋବାଇଲ ଫୋନ୍ ଉଦ୍ଧାର ହୋଇଥିବା ବେଳେ ଶହୀଦନଗର ଥାନା ଦ୍ୱାରା 20ଟି ମୋବାଇଲ ଫୋନ୍ ଉଦ୍ଧାର ହୋଇଥିଲା। ସେହିପରି ଉଦ୍ଧାର ହୋଇଥିବା ଦୁଇଚକିଆ ଯାନଗୁଡ଼ିକ ମଧ୍ୟରେ ଖଣ୍ଡଗିରି ଥାନା ଦ୍ୱାରା ସର୍ବାଧିକ 23ଟି ଏବଂ କ୍ୟାପିଟାଲ ଥାନା ଦ୍ୱାରା 14ଟି ଏବଂ ତମାଣ୍ଡୋ ଥାନା ଦ୍ୱାରା ଗୋଟିଏ ଦୁଇଚକିଆ ଯାନକୁ ମିଶାଇ ସର୍ବମୋଟ 38ଟି ଦୁଇଚକିଆ ଯାନ ଉଦ୍ଧାର କରାଯାଇଥିଲା। ଉଲ୍ଲେଖଯୋଗ୍ୟ ଯେ ଗତବର୍ଷ 2022 ମସିହାରେ ପୋଲିସ ବିଭାଗର କର୍ମତତ୍ପରତା ଓ ତ୍ୱରିତ ପଦକ୍ଷେପ ତଥା କାର୍ଯ୍ୟକୁଶଳତା ଯୋଗୁଁ ଚୋରି ଓ ଲୁଟ୍ କିମ୍ବା ହଜିଯାଇଥିବା ମୋଟ 1250ଟିରୁ ଅଧିକ ମୋବାଇଲ ଫୋନ୍ ଉଦ୍ଧାର କରାଯାଇ ସେମାନଙ୍କ ପ୍ରକୃତ ମାଲିକମାନଙ୍କୁ ହସ୍ତାନ୍ତର କରିପାରିଥିଲା କମିଶନରେଟ୍ ପୋଲିସ। ଚଳିତ ବର୍ଷ ମଧ୍ୟ ଏଯାବତ୍ ମୋଟ 984ଟି ମୋବାଇଲ ଫୋନ୍ ଉଦ୍ଧାର କରାଯାଇଥିବା ବେଳେ ସେଥିମଧ୍ୟରୁ ମୋଟ 828ଟି ମୋବାଇଲ ଫୋନ୍ ଏବଂ ମୋଟ 324ଟି ଉଦ୍ଧାର କରାଯାଇଥିବା ଦୁଇଚକିଆ ଯାନ ମଧ୍ୟରୁ ମୋଟ 167ଟି ଦୁଇଚକିଆ ଯାନ ସେମାନଙ୍କ ପ୍ରକୃତ ମାଲିକକୁ ଫେରସ୍ତ ଦିଆଯାଇ ସାରିଲାଣି। ଏନେଇ କମିଶନରେଟ୍ ପୋଲିସର ଏକ ହସ୍ତାନ୍ତର ମେଳା ଆଜି ଅନୁଷ୍ଠିତ ହୋଇଥିଲା। ଉକ୍ତ ମେଳାରେ ବହୁ ସଂଖ୍ୟକ ଯେଉଁମାନଙ୍କର ରହିଛି, ଯେଉଁମାନେ ପ୍ରକୃତ ମାଲିକ, ସେମାନେ ଆସି ନିଜ ନିଜର ମୋବାଇଲ ଫୋନ୍ ହେଉ କିମ୍ବା ନିଜ ନିଜର ବାଇକ୍ ହଉ ନେଇଥିଲେ।
ଆଜି ଆମେ 81ଟି ଯୋଉ ଉଦ୍ଧାର ହେଇଥିବା ମୋବାଇଲ, ଯାହାର ମାଲିକାନା ଆମେ ଏଷ୍ଟାବ୍ଲିଶ କରିପାରୁଛୁ, ସେଇ ବନ୍ଧୁମାନଙ୍କୁ ଯୋଉମାନେ ତାଙ୍କର ମୋବାଇଲ ଚୋରି ଯାଇଥିଲା ବା ହଜି ଯାଇଥିଲା, ସେମାନଙ୍କୁ ଡାକିଛୁ ତାଙ୍କୁ ତାଙ୍କର ମୋବାଇଲ ହସ୍ତାନ୍ତର କରିବାକୁ ଏବଂ ଡାକିଛୁ ସେଇ ବନ୍ଧୁମାନଙ୍କୁ ଯୋଉ ବନ୍ଧୁମାନଙ୍କର ମୋଟରସାଇକେଲ ଚୋରି ହେଇଥିଲା। ସେ ପରିପ୍ରେକ୍ଷୀରେ ଆଜି 27ଟି ମୋଟରସାଇକେଲ ତାଙ୍କର ମାଲିକଙ୍କୁ ଆମେ ହସ୍ତାନ୍ତର କରିବୁ। ମୁଁ ସୂଚେଇ ଦେବାକୁ ଚାହେଁ, ଏ ବର୍ଷ କମିଶନରେଟ ପୁଲିସ ଏଇଠି ଭୁବନେଶ୍ୱର ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟରେ 800ରୁ ଉର୍ଦ୍ଧ୍ୱ ମୋବାଇଲ ଫୋନ ଓରିଜିନାଲ ମାଲିକଙ୍କୁ ହସ୍ତାନ୍ତର କରିସାରିଛି ଏବଂ 167ଟା ମୋଟରସାଇକେଲ ଯୋଉ ରିକଭରି ଆଇଡେଣ୍ଟିଫାଇ ହେଇଛି, ତାକୁ ହସ୍ତାନ୍ତର କରିସାରିଛି।
ଗତ ସେପ୍ଟେମ୍ବର 2 ତାରିଖରେ ମୋ ଫୋନ୍ଟା ଚୋରି ହେଇଯାଇଥିଲା। ଆଉ କାଲି ରାତିରେ ମୋତେ କଲ୍ ଆସିଥିଲା, ମାନେ ପୋଲିସ ଷ୍ଟେସନ, ଶହୀଦନଗର ପୋଲିସ ଷ୍ଟେସନରୁ ମୋ ଫୋନ୍ଟା ମିଳିଛି ବୋଲି। ଆଉ ମୁଁ ତା ପାଇଁ କମିଶନରେଟ୍ ପୋଲିସ ଭୁବନେଶ୍ୱରକୁ ବହୁତ ବହୁତ ଧନ୍ୟବାଦ ଜଣେଇବି।
हमारा नाम तुलसीदास है। आंध्र प्रदेश, श्रीकाकुलम डिस्ट्रिक्ट, इच्छापुरम टाउन। उधर चोरी हो गया था, इच्छापुरम से चोरी हो गया था। गाड़ी नंबर है AP 30 AG 7188। तो रॉयल एनफील्ड बुलेट क्लासिक। तो बहुत खुशी हुआ। मैंने खबर आया था उस दिन, एक हफ्ता के बाद में साथ साथ खबर किया था खंडगिरी पुलिस स्टेशन वाला, तो वन वीक में मिल गया।
Bureau report, live life Odia.